ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ସୁଭଦ୍ରା ରଥର ଏକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏହି ରଥକୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲାର 149 ଗୋଟି ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଯୋଜନା ଉପରେ ସଚେତନ କରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପର ପ୍ରଶାସକ ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମନୋରମା ଦେବୀ, ପ୍ରୋଗ୍ରାମ ଅଫିସର ସାରଳା ପାତ୍ର, କେ ସୁନୀତା, ନମିତା ମହାରଣା, ମନୋଜ ପଣ୍ଡା, ଅଜୟ କୁମାର ନାୟକ, ସମାଜ କଲ୍ୟାଣ ବିଭାଗର କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ଏମ୍ବିକେ, ଅଙ୍ଗନବାଡ଼ି ସହାୟିକା ପ୍ରମୁଖ ରହି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଏହି ଭିଡିଓଟି, କ'ଣ କହୁଛନ୍ତି ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ।
ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 21ରୁ 60 ବର୍ଷ ମଧ୍ୟରେ ଥିବା ମହିଳାମାନେ, ଯେଉଁମାନଙ୍କର ବୟସ 1/7/2024 ସୁଦ୍ଧା 21ରୁ ଅଧିକା ଏବଂ 60ରୁ କମ୍ ଅଛି, ସେମାନେ ସମସ୍ତେ ଯୋଗ୍ୟ ଅଛନ୍ତି। ତେଣୁ ତା ଭିତରେ କିଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ସେଟାକୁ ଛାଡ଼ିଦେଲେ ବାକି ଅନ୍ୟମାନେ ସମସ୍ତେ 5 ବର୍ଷରେ 50,000 ଟଙ୍କା ପାଇବେ। ତେଣୁ ସେଥିପାଇଁ ସୁଭଦ୍ରା ରଥ ମାଧ୍ୟମରେ ଆଜି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମର ଏଠି ଗଜପତି ଜିଲ୍ଲାରେ 149ଟି ବ୍ଲକରେ, 149ଟି ପଞ୍ଚାୟତରେ ଏ ସୁଭଦ୍ରା ରଥ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।